ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି 3ଟା ହେଲାନି। ମୁଁ ତ ଏବେ ଆଞ୍ଚ ଗୋଟେ କରିଦେଇକି ଆଞ୍ଚ ଜଳୁଛି। ଭାଉଜ ଏବେ ନଡ଼ିଆ କୁର କରୁଛନ୍ତି, ଆଉ ଗୋଟେ ଆଞ୍ଚ ଏବେ କରିବି। ଛୁଆମାନେ ତ ବାଣ ଫୁଟଉଛି ଖୁସି ହେଇକି। ଦେଖନ୍ତୁ କେତେ ଖରା ହେଉଛି, ପ୍ରବଳ ଖରା। ଆମର ଆଜି ଅଷ୍ଟମୀରେ କ୍ଷୀରି ପିଠା ହେବ ଯେଉଁ ଭୋଗ। ସାନ ଭାଉଜ ଦେଖନ୍ତୁ କେମିତି ନଡ଼ିଆ ତକ କୋରି ସାରିଲେଣି, ଆଞ୍ଚ ବି ଲଗେଇକି ଜାଳ ହେଲାନି। ଏନେ ଉଠିଲା ଏଠୁ ସୁଜି ପାଗ କରିକିରି ତାପରେ ଏଟା ନଡ଼ିଆ କୁରା କରିକି ଖଳି ପ୍ରସ୍ତୁତ କରିବେ ସୁଜିରେ। ସଲା କେତେଟା ନଡ଼ିଆ? ତିନିଟା ନା ଚାରିଟା? ହଁ, ଚାରିଟା। ଚାରିଟା ନଡ଼ିଆ ଆକେ କୋରି ଦେଲୁଣି। ଆଉ ଟାଙ୍କୁ ଆଜି ଭୋଗ ଦିଅନ୍ତେନି କି? ଦେଖନ୍ତୁ, ଆମର ଏଇତିକ ନଡ଼ିଆ ପୁର ହେଇଛି କୁରୁଣିରେ। ଏଇଟା ଜାଲି, ଷ୍ଟିଲ୍ର ଜାଲି। ଏ ନଡ଼ିଆ ଖୋଳରେ ରଖିଦେଇଥା, ମୁଁ ନେଇଯିବି। ତୁ ଯାଇସାରେ, ମୁଁ ଆଞ୍ଚ କରିବି, ସେଠି ଧୋଇଦେବି। ହଁ, ତୁ ଯାଇସାରେ ଭୋଗରାଗ ଧରିକିରି। ହଁ, ମୁଁ ଦେବି ଧୋଇ। ଦେଖନ୍ତୁ, ଖରା ତ ପ୍ରବଳ। ଛୁଆରା ଦେଖନ୍ତୁ ବାଣ ଫୁଟଉଛନ୍ତି। ମୋ ମା ଦେଖନ୍ତୁ ଏଇଠି ଉଠିକିରି ଆସିଲାନି ବସିବ ବୋଲି, ତାକୁ ଘରେ ଗରମ ହେଲା। ଗୁଡ଼ାକୁ ଟିକେ ଘଷିକିରି ବୁଢ଼ୀ ମଣିଷ ଆସୁଛି। ଚୌକିଟା ପକେଇ ଦେଇ ବସିବୁ କି? ଏଠି ଚେୟାର ଅଛି, ମୋ ମାଆକୁ ପକେଇଦେଲେ ବସିବ। ବାଣ ଫୁଟଉଛି ଦେଖେ, ନ ଶୋଇ ନ ଶୋଇକିରି। ଆଜିଠୁ ସେ ଦୀପାବଳି ବନେଇଲେନି, ଆହୁରି ତ ଦୀପାବଳି ଅଛି। ଏଠି ମୋ ମା ବସିବ। କୋଉଟା ଏଇଟା ବସିବୁ କି ଆଗରେ? ଏ ଗରମରେ ପଚିଯିବ ଏଇଟା। ବୋଉ ଗରମ କମ ଆସ ଏଇ ଯାକେ ହେଇଟା ଆସ, ମୁଁ ଝାଡ଼ୁ କରିଦେଇଛି। ମୁଁ ଟିକେ ବସି ପଡ଼େ ଲୋ ମା। ଆଉ ଗୋଟେ ଆଞ୍ଚ ଲିପିକି ଏଇନା ପୁଣି ଗୋଟେ ଆଞ୍ଚ କରିବି। ଟିକେ ଆଗ ବସି ପଡ଼େ, ଏଇଠି ଗରମ ହେଉଛି। ଖରା ଦେଖନ୍ତୁ, ପ୍ରବଳ ଖରା। ଓହୋ, ଦେଖନ୍ତୁ ଭାଉଜ ତ କୁଡ଼ି ସାରିଲେ। ଏ ନଡ଼ିଆ କାଞ୍ଚିରାକୁ ମୁଁ କ'ଣ କରିବି କି, ଯେଉଁ ମାନେ ଚୁଲି ଜାଳିବି, ମାନେ ଯେଉଁ ଆଞ୍ଚ କରୁଛି। ଦେଖନ୍ତୁ, ନଡ଼ିଆ କାଞ୍ଚିରା ଆଞ୍ଚ କରିବି। ଦେଖନ୍ତୁ, ନଡ଼ିଆ ମାନେ ତା ଖୋପାରା ଦେଖ। ଏଇଟା ଆଞ୍ଚ କରିବି, କାରଣ ଆଞ୍ଚରେ ଧରିବ। ଟିକେ ଟିକେ ବାଡ଼େଇ ଦେବି ତାକୁ ଇଟା କି ପଥରରେ, ତାପରେ ଆଞ୍ଚରେ ଦେଇଦେଲେ ଆଞ୍ଚ ବଢ଼ିଆ ସେ ଜଳିବ, ପକା ଯିବନି, ମାନେ କୌଣସି ଜିନିଷ ପକା ନାହିଁ। ଦେଖନ୍ତୁ, ଏବେ ଯେଉଁ ନଡ଼ିଆ କୁରୁଣି ଧୋଇଦେଲି, ତାପରେ ଯେଉଁ ଜାଲିଟା ଧୋଇଦେଲି। ଆଉ ଭାଉଜ ଗଲେ ଏଠୁ ପାଣିଟେ ନେଲେ, ଏବେ କାମ କରିବେ ସେଠି। ଆଉ ବଡ଼ ଭାଉଜ ତ ଆସିନାହାନ୍ତି, ଆସିବେ ବୋଲି କହିଥିଲେ କ'ଣ। ଆଉ ମଝିଆଣି ଭାଉଜ ତ ଗ୍ରୁପ୍ କୁଆଡ଼େ ସେ ଯାଇଛି ଯେ ଯାଇଛି, ଏତେବେଳକେ ବି ଆସିନି। ଆଉ ଖୁସି ଆମର ସେପଟେ ଧୁଆ ପୋଛା ତାଙ୍କ ରୋଷେଇ ଘର ପଟେ କରୁଛି, କାରଣ ସେଇପଟେ ପୂଜା ହେବ। ଆଉ ଆମର ମା ମାତାଶ୍ରୀ ଦେଖନ୍ତୁ, ଏଠି ବସିଛି ଆମର ମାତାଶ୍ରୀ। ମା, ନିଦ ହଉନି କି? ମୋ ମା ଦେଖନ୍ତୁ, 3ଟା ବାଜିଗଲା ମାନେ ସେ ବାହାରକୁ। ସକାଳେ ବସିବ 7ଟା 7:30ରୁ 11ଟା, ଆଉ ଏଠୁ 3ଟାରୁ ପୁରା ସନ୍ଧ୍ୟା 5:30। ଆଉ ତ ଘରେ ସେ ଟିକେ ବସିଲେ ଟିକେ ଫ୍ରି ଲାଗେ। ଆଉ ଚାଲନ୍ତୁ ଯିବା। ଛୁଆରା ବାଣ ଦେଖନ୍ତୁ ଫୁଟଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଯାଉଛି ପୁଣି ଆଉ ଗୋଟେ ଆଞ୍ଚ କରିବି। ଗୋଟେ ଆଞ୍ଚ ଭାଉଜ ନେଇଗଲେ। ଏବେ ଲିପି, ଏଟା ବେଳାରେ ରୋଷେଇ ହେଇଥିଲା। ଆଉ ଏଇ ଆଞ୍ଚଟା ଏବେ କରିବି। ଏଇଟାରେ ସବୁ ଜରି ପଲିଥିନ୍ ଦେଇଦିଏ। ଏଇଟା ଆଞ୍ଚ ଏବେ କରିବି। କୋଇଲା କାଠ କୁଟି ଦେଇକିରି ଚାଲନ୍ତୁ ଆଞ୍ଚଟା ଜଲ୍ଦି ଜଲ୍ଦି କରିଦେବା। କିନ୍ତୁ ହାପି ରିଷି ନନା ଆମର କେମିତି ବାଣ ଫୁଟେଇବି। ଡାସିଲି କି ଡାସିଲି, ଏଇଟା କିଏ କିରେ ପୁଅ? ଡାସିଲି କି ଡାସିଲି? ଦେଖନ୍ତୁ, ଡାସିଲି ମାଗୁଛି ବାଣ ଫୁଟେଇବ ବୋଲି।
ଜେଠେଇ ଦେଖେ।
ଆଉ ନାଇଁ, ଡାସିଲି, ମୁଁ ଆଞ୍ଚ କରିବି, ଆଣ୍ଟି ପାଟି କରିବ। ତୁ କେତେଟା ଡାସିଲି ସାରିଲୁନି ରେ କହିଲୁ? ତୁ ମୁଣ୍ଡ କାମ କରୁନି କି?
ଜେଠେଇ ଦେଖେ।
ଯାନି ଆଡ଼େ ହେରା ସବୁ ଅଳିଆ ସବୁ ଏରା ଯୋଉ ବାଣ ଫୁଟେଇକିରି ସମାଜ ସୁମୁଜି ରୁମରେ ପକେଇଛ।
ଏ ରିଷି।
ଯା ସବୁ ନିକେଇବୁ ଛାଚୁଣି ଧରି, ବୋବା ଆଇଲେ ଦେଖିବ ଏଇନି, ମତେ ଆଉ କହିବୁନି। ମୁଁ ଏବେ ଆଉ ଗୋଟେ ଆଞ୍ଚ ଲଗେଇ ଦେଇଛି, ଦେଖନ୍ତୁ ଏଇଟା। ଆଉ ଏଇଟା ଆଞ୍ଚ ଲିପିବି, ରଖିଛି ମାଟି। ଚାଲନ୍ତୁ ଲିପିବା। ଆଉ ଋଷି ନନା ଆମର କୁଆଡ଼େ ଲୁଚିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଣ ଫୁଟେଇକି ଲୁଚିଛି ଏତେ ବାଟରେ। କ'ଣ କିରେ, ଏତେ ବାଟରେ ଲୁଚିଛୁ? ଚାଲନ୍ତୁ ଯିବା। ଫଟା କଲା କାଇଁ ଫୁସ୍କି ଗଲା। ଚାଲନ୍ତୁ, ପ୍ରୋସେସିଂ କେମିତି ହେଉଛି ଟିକେ ଦେଖେଇଦେବା, ସେୟାର କରିବା। ଦେଇଯିବା ଲଗେଇ କୁହୁଲାନି ଆଞ୍ଚଟା। ନଡ଼ିଆ ପୁର କରିସାରିଲୁନି ନା? ଗୁଡ଼ୁ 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 ଗୁଡ଼ୁ। ଦେଖନ୍ତୁ, ଏଠି ନଡ଼ିଆ ପୁର ହେଇସାରିଲାନି, ଆଉ ଛେନା ଭୋଗ ଦିଆହେବ। ଛେନାରେ ପିଠା ହେବ ଭୋଗ। ନଡ଼ିଆ ପୁର ହେଇସାରିଲାନି, ଆଉ ଏଠି ପାଣି ବସିଛି, ଖଳି ସୁଜି ଖଳି। ଆଉ ଗୋଟେ ଆଞ୍ଚ ହେବ, ଛଣାଛଣି ଟିକେ ହେବ। ଏଠି ପ୍ରଚୁର ରିଫାଇନ୍ ତେଲ ସବୁ ସରଞ୍ଜାମ ରଖିକି କରୁଛନ୍ତି। ସୁଜି ନାହିଁ, ସୁଜି ଚଲା ପ୍ରୋସେସିଂ। ସୁଜି ପିଠା ଆମର ହେବ। ପାଣି ଫୁଟି ଦେଖେ, ବାଣ କେମିତି ଫୁଟଉଛି ଦେଖେ। ବାଣ ପାଣି ଫୁଟି ଆସିଲା, ସୁଜି ପକେଇ ଚଲା ହବ। ଚିନି ଢଳା ହେଉଛି, ଜରି ମିଶା ଜରିରୁ ଚିନି। ଏ ଖଳିରେ ଚିନି ଦେବୁ କି? ଆଉ ଚିନି ପଡ଼ିଗଲା, ପାଣି ଫୁଟିଗଲା, ତାପରେ ଚିନି ପଡ଼ିଲା, ତାପରେ ସୁଜି ପଡ଼ି ଖଳି ତିଆରି ହେବ। ଚିନି କେତେ ଦିଗିନା ଏଇଠି ସେ ଚିନିଟା ଦିଅନ୍ତି କି ପିଠାରେ? ହଁ, ମୁଁ ଭାବେ ଖାଲି ସୁଜିଟା, ମାନେ ପୁରରାକ ତ ଦିଆହବ, ମିଠା ହବ।